ଫେଲ୍ ମାରିଛି ପୂର୍ବ ସରକାରର ଗାଁରେ ବସୁଧା, ଗାଁ ଗାଁରେ ବିଶୁଦ୍ଧ ଜଳ ଯୋଜନା। ଗାଁବାସୀଙ୍କ ଶୋଷ ମେଣ୍ଟାଉଛି ପୋଖରୀ ପାଣି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ହେଉଛି ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ବରଙ୍ଗା ପଞ୍ଚାୟତର ସାହାଜପିଟା ନିକଟରେ ଥିବା ରୁଗୁଡ଼ିପଡ଼ା। ଏହି ରୁଗୁଡ଼ିପଡ଼ାରେ 5ରୁ 6 ପରିବାର ଦୀର୍ଘ ବର୍ଷ ରହି ଆସୁଛନ୍ତି। ଏମାନଙ୍କ ଅନେକ ସମସ୍ୟା ରହିଛି। ମୁଖ୍ୟ ସମସ୍ୟା ଜଳ। ଏମାନେ ନଳକୂପ ପାଣି ପାଇଁ ଯିବାକୁ ପଡ଼େ 2 କିଲୋମିଟର। ଏଠାରେ ନଳକୂପଟିଏ ନାହିଁ, ଯାହାଫଳରେ ଗାଁ ନିକଟରେ ଥିବା ଏକ ପରିତ୍ୟକ୍ତ ପୋଖରୀ ଏମାନଙ୍କ ସାହା ଭରସା ହୋଇଛି। ପିଇବା ପାଣିଠୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ସେହି ପୋଖରୀ ଉପରେ ନିର୍ଭର କରନ୍ତି। ଏପଟେ ଏହି ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହୋଇଥିବା କହିଛନ୍ତି ଗ୍ରାମବାସୀ। ଗାଁକୁ ଯିବା ପାଇଁ ରାସ୍ତା ମଧ୍ୟ ନାହିଁ। ଗାଁକୁ ଯିବାକୁ ହେଲେ ଚାଷହୁଡ଼ା ଦେଇ ଗାଁକୁ ଯାଆନ୍ତି ଲୋକ। ଏପଟେ ରାସ୍ତା ସହ ପାଣି ପାଇଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ବି କେହି ଶୁଣୁନାହାନ୍ତି। ଗାଁରେ ବସୁଧା ଗାଁରେ ତାର ଚିହ୍ନ ମଧ୍ୟ ନାହିଁ କି ଗ୍ରାମବାସୀ ଜାଣିନାହାନ୍ତି ଏହି ଯୋଜନା ସମ୍ପର୍କରେ। ପୂର୍ବ ବିଜେଡି ସରକାରରେ ଗାଁରେ ହୋଇପାରିନି ଖଣ୍ଡେ ଭଲ ରାସ୍ତା କି ହୋଇପାରିନି ବିଶୁଦ୍ଧ ପିଇବା ପାଣି ସୁବିଧା। ଫଳରେ ଏବେ କାର ସରକାର ଉପରେ ଭରସା କରିଛନ୍ତି ଏବଂ ନଳକୂପଟିଏ ଖୋଲିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆମକୁ ଗଲା ଯେ ନଳ ଗୋଟେ ଦିଅ, ଆମେ ପାନି ଲାଗି କେତେ ଗୁଳଗୁଲା ହଉଛୁଁ।
କେତେ ଦୂର ପାନ୍ ଆନି ଯାଇ ପାରୁଛ କେଁ?
ମୁଇଁ ତ ବୁଢ଼ା ବୁଢ଼ୀ ଲୋକ ପୁରା ଯାଇ ନି ପାରବାର୍। ଇନର୍ ପାନି ନ ଖାଉଛେଁ ଆର୍ ଇନର୍ ପାନି ନ ଗାଧୁଛେଁ ଆର୍ ଯାଇ ପାରୁଛେଁ କାଁ ନଳ।
ଗୋଟେ ଏଇଟା ବାମ୍ଫି ଭଳିଆ ଢୁଡ଼ାଟେ ଅଛେ, ସେ ଗୁନାର ପାନ୍ ଟିକେ ସେନେ ଗାଏ ଆମର ପିଉଛନ୍, ଆମେ ବି ଆନିକିରି ଖାଉଛୁଁ। ଆର୍ ଗାଁକେ ଗଲେ ତ 2 କିଲୋମିଟର ପଡ଼ୁଛେ, ଆର୍ ସେନୁ ସେ ପାନ୍ ଆନିକିରି ଖାଇଲା ବେଲକେ ଆମକୁ କେତେ ଟାଇମ୍ ଲାଗୁଛେ। ଏଇ ପାନ୍ ଖାଉଛୁଁ ଆର୍ ଏଥିରେ ଜର୍ ତପ୍ ବି ହଉଛୁଁ। ଆମକୁ ଖାଲି ନଲଚୁଆଁ ଗୋଟେ ଦରକାର।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।